ଶ୍ରୀ ସଚ୍ଚିଦାନନ୍ଦ ସମର୍ଥ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ନମସ୍କାର, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ବିଷୟ ସାଇବାବାଙ୍କ ମହିମା। ସାଇବାବାଙ୍କୁ ଈଶ୍ୱରଙ୍କ ଅବତାର ମନାଯାଉଛି। ବାବାଙ୍କୁ ହିନ୍ଦୁ ଧର୍ମୀ ଏବଂ ମୁସଲମାନ ଧର୍ମୀ ଲୋକେ ବଡ଼ ଶ୍ରଦ୍ଧାର ସହ ପୂଜା କରିଥାନ୍ତି। ସାଇବାବା ଜଣେ ଭାରତୀୟ ଧର୍ମଗୁରୁ ଥିଲେ। ବାବାଙ୍କ ଶରଣାର୍ଥୀ ତାଙ୍କୁ ଫକୀର, ସନ୍ଥ, ୟୋଗୀ ଏବଂ ସଦ୍ଗୁରୁ ନାମରେ ଡାକୁଥିଲେ। ସାଇବାବାଙ୍କ ଜନ୍ମକୁ ନେଇ ଅନେକ ମତଭେଦ ରହିଛି। କିଛି ଲୋକ ତାଙ୍କୁ ହିନ୍ଦୁ ମାନନ୍ତି ତ କିଛି ଲୋକ ତାଙ୍କୁ ମୁସଲିମ ମାନୁଛନ୍ତି। କିନ୍ତୁ ସାଇବାବା ଜଣେ ଚମତ୍କାରୀ ଏବଂ ସବୁ ଧର୍ମକୁ ଆଦର କରୁଥିବା ଏକ ଦେବପୁରୁଷ ଥିଲେ। ସେ ସର୍ବଦା କହୁଥିଲେ, ସବକା ମାଲିକ ଏକ, ଅର୍ଥାତ୍ ସମଗ୍ର ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଏକ, ସର୍ବଶକ୍ତିଶାଳୀ ଈଶ୍ୱର ମଧ୍ୟ ଏକ। ସେ ସର୍ବଦା ସବୁ ଧର୍ମୀ ଲୋକମାନଙ୍କୁ ନିଜ ନିଜ ଭିତରେ ମିଳିମିଶି ରହିବାକୁ କହୁଥିଲେ ଏବଂ ହିନ୍ଦୁ ମୁସଲିମ ଦୁଇ ଧର୍ମର ପ୍ରଚାର ମଧ୍ୟ କରୁଥିଲେ। ସେ ତାଙ୍କର ସାରା ଜୀବନ ମହାରାଷ୍ଟ୍ରରେ ଶିରିଡି ସ୍ଥିତ ଏକ ମସଜିଦରେ କାଟିଥିଲେ। ପରେ ସେହି ସ୍ଥାନକୁ ହିନ୍ଦୁ ନାମ ହିସାବରେ ଦ୍ୱାରିକା ମାଇକା ରଖାଯାଇଥିଲା, ଯେଉଁଠାରେ ଏବେ ଦୁଇ ଧର୍ମର ଲୋକମାନେ ସାଇବାବାଙ୍କ ଦର୍ଶନ କରିବାକୁ ଆସୁଛନ୍ତି। ସାଇ ସଚ୍ଚରିତ୍ରା ହିସାବରେ ସାଇବାବାଙ୍କ ଜନ୍ମ 27 ସେପ୍ଟେମ୍ବର 1838ରେ ମହାରାଷ୍ଟ୍ର ରାଜ୍ୟର ଆଦ୍ରିରେ ହୋଇଥିଲା। ସେ 25 ବର୍ଷ ବୟସରେ ଶିରିଡ଼ିକୁ ଆସିଥିଲେ। ଯେତେବେଳେ ସେ 16 ବର୍ଷର ଥିଲେ, ଭଗବାନଙ୍କ ଆରାଧନାରେ ଲୀନ ରହୁଥିଲେ। ତାଙ୍କୁ ଈଶ୍ୱରଙ୍କ ଦୈବୀୟ ଶକ୍ତି ପ୍ରାପ୍ତ ହୋଇଥିଲା, ଯାହାଦ୍ୱାରା ସେ ଦୁଃଖୀ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଲୋକ କଥା ଅନୁଯାୟୀ ସେ ଏକ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିଲେ, ପରନ୍ତୁ ଏକ ସୁଫି ଫକୀର ତାଙ୍କୁ ପାଳିଥିଲେ। ସେ ହିନ୍ଦୁ ଏବଂ ମୁସଲିମ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ସେ କେବେ ଦୁଇ ଧର୍ମ ମଧ୍ୟରେ ଭେଦଭାବ କରୁନଥିଲେ। ଲୋକେ ତାଙ୍କୁ ହିନ୍ଦୁ ମାନୁଛନ୍ତି, କାରଣ ସେ ତାଙ୍କର ମୁଣ୍ଡରେ ଚନ୍ଦନ ଟିପା ଲଗାଉଥିଲେ ଏବଂ ତାଙ୍କର କାନରେ କୁଣ୍ଡଳ ପରିଧାନ କରୁଥିଲେ। ସେ ପ୍ରତି ସପ୍ତାହରେ ବିଠଲ ଭଗବାନଙ୍କ ଭଜନ କୀର୍ତ୍ତନ କରୁଥିଲେ। କିଛି ଲୋକ ତାଙ୍କୁ ନାଥ ସମ୍ପ୍ରଦାୟର ବୋଲି ମଧ୍ୟ କହୁଛନ୍ତି। ବାବାଙ୍କ ବେଶପୋଷାକରୁ ତାଙ୍କୁ କିଛି ଲୋକ ମୁସଲିମ ମଧ୍ୟ କହୁଛନ୍ତି। ତାଙ୍କର ନାମ ସାଇ ହୋଇଥିବାରୁ ସାଇର ଅର୍ଥ ପାର୍ସୀ ଭାଷାରେ ସନ୍ଥକୁ କୁହାଯାଇଥାଏ, ଯାହାକି ସେହି ସମୟରେ ମୁସଲମାନ ସନ୍ଥମାନଙ୍କ ପାଇଁ ବ୍ୟବହୃତ ହେଉଥିଲା। ଭାରତରେ ସାଇବାବାଙ୍କ ଭକ୍ତମାନଙ୍କ ପାଇଁ ଶିରିଡ଼ି ସବୁଠାରୁ ବଡ଼ ଏବଂ ପବିତ୍ର ତୀର୍ଥସ୍ଥଳ। ସାଇବାବା 19ବି ଶତାବ୍ଦୀର ଫକୀର ଥିଲେ, ଯାହାଙ୍କର ଲକ୍ଷ ଲକ୍ଷ ଭକ୍ତ ଥିଲେ। ସାଇବାବା ଅନ୍ନଦାନରେ ବିଶ୍ୱାସ ରଖୁଥିଲେ। ସେଥିପାଇଁ ସେ ସର୍ବଦା ଜରୁରତମନ୍ଦ ଲୋକଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ଖାଦ୍ୟ ଖୁଆଇବାକୁ ଉପଦେଶ ଦେଉଥିଲେ। ଏହି ପ୍ରଥା ଆଜି ମଧ୍ୟ ଶିରିଡ଼ିର ଶ୍ରୀ ସାଇ ପ୍ରସାଦାଳୟରେ ଉପଲବ୍ଧ ଅଛି। ଆଜି ମଧ୍ୟ ଏହି ଶ୍ରୀ ସାଇ ରୋଷେଇଶାଳାରେ ପ୍ରତିଦିନ 40,000 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଛି। ଏଠାରେ ଏକାଥରେ 3500 ଲୋକ ଏକା ସାଙ୍ଗରେ ବସି ପ୍ରସାଦ ସେବନ କରିପାରିବେ। ଏଠାରେ ମାତ୍ର 5ରୁ 10 ଟଙ୍କା ପ୍ରତି ଶ୍ରଦ୍ଧାଳୁଙ୍କ ଠାରୁ ନେଇ ପେଟ ଭରି ଖାଇବା ପ୍ରଦାନ କରାଯାଇଥାଏ। ଏହାକୁ ସାଇବାବାଙ୍କର ପ୍ରସାଦ ମଧ୍ୟ କୁହାଯାଇଥାଏ। ଏହି ପ୍ରସାଦରେ ପରମ ପୂଜ୍ୟ ସାଇବାବାଙ୍କ ଆଶୀର୍ବାଦ ଥାଏ। ଭକ୍ତମାନଙ୍କ ପାଇଁ ଏଠାରେ ରୋଷେଇଶାଳାରେ ଏକ ସ୍ପେଶାଲ ଲଡ଼ୁ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏହି ଲଡ଼ୁ ବେସନ, ଚିନି, ଦେଶୀ ଘିଅରେ ପ୍ରସ୍ତୁତ ହୋଇଥାଏ। ପ୍ରତିଦିନ ଶିରିଡ଼ିରେ 1 ଲକ୍ଷରୁ ଅଧିକ ଲଡ଼ୁ ଭକ୍ତଙ୍କୁ ବଣ୍ଟାଯାଇଥାଏ। ଏହାକୁ ଦିବ୍ୟ ପ୍ରସାଦ ରୂପରେ ଶ୍ରଦ୍ଧାଳୁମାନେ ପ୍ରାପ୍ତ କରିଥାନ୍ତି। ଏଠାରେ ରୋଷେଇର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ସାଇବାବାଙ୍କର ଅନ୍ନଦାନର ମହତ୍ତ୍ୱକୁ ଦର୍ଶାଇଥାଏ। ଶିରିଡ଼ିରେ ଏହିଭଳି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବଂ ଏଠାରେ ପ୍ରସ୍ତୁତ ହେଉଥିବା ପ୍ରସାଦ ସେ ପର୍ଯ୍ୟନ୍ତ ଚାଲିଥିବ, ଯେପର୍ଯ୍ୟନ୍ତ ସାଇବାବାଙ୍କ ଆସ୍ଥା ଏବଂ ଭକ୍ତି ଲୋକମାନଙ୍କ ହୃଦୟରେ ରହିଥିବ। ଦର୍ଶକ ବନ୍ଧୁ, ଏହା ଥିଲା ଶିରିଡ଼ି ସ୍ଥିତ ସାଇବାବାଙ୍କ ଉପରେ କିଛି ବିବରଣୀ। ଆଶା କରୁଛି ଦେଇଥିବା ତଥ୍ୟ ଆପଣଙ୍କ ହୃଦୟକୁ ଛୁଇଁଥିବ। ଆଗ୍ରହ କରୁଛି ଭିଡ଼ିଓଟିକୁ ପସନ୍ଦ କରି ଲାଇକ୍ କରିବେ ଆଉ ଏହିପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ସାଇରାମ।